ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଏ ସମୟରେ ଯେଉଁ ପାକ ନିଷେଧର କଥା, କିନ୍ତୁ ଗୋଟିଏ ବର୍ଗ କୁହନ୍ତି ଏବଂ ଗୋଟିଏ ନାଁ ସେଥିରେ ଆସେ ନାହିଁ। ପାକ ନିଷେଧ ମାନେ ଆପଣଙ୍କର ମେ ବି ରୋଷେଇ ନିଷେଧ ହେଇପାରେ, ତ ଖାଦ୍ୟ ନିଷେଧ ଶାସ୍ତ୍ର କହିନାହିଁ, ତୁମେ ଖାଅ। ସେମାନେ ଆମିଷ ଖାଆନ୍ତି ସେଇ ସମୟରେ, ତାର ଉଦାହରଣ ମଧ୍ୟ ବିଭିନ୍ନ ସମୟରେ ଅଛି। କାହିଁକିନା ସେଇଟା ଗୋଟେ ବାର୍ତ୍ତା ଦିଅନ୍ତି ଯେ ଜବରଦସ୍ତି କିଛି ସିଷ୍ଟମଟା ନାଁ ନେଇକରି ଆପଣ ବାନ୍ଧିକି ରଖନ୍ତୁ ନାହିଁ ବ୍ୟବସ୍ଥାଟାକୁ, ଯାହାର କିଛି ଭ୍ୟାଲୁ ନାହିଁ, ଏ କଥା ସେ କହନ୍ତି। ଏବଂ ଧର୍ମ ଆଳରେ ଆପଣ ପୁରା ଯେଉଁ ସିଷ୍ଟମ୍ ଅଛି ତାକୁ ବାନ୍ଧି ଦିଅନ୍ତୁ ନାହିଁ, ସ୍ୱାଧୀନତା ଯେଉଁ ଅଧିକାର ଅଛି ତାକୁ କ୍ଷୁଣ୍ଣ କରନ୍ତୁ ନାହିଁ। ଆପଣ ବ୍ୟକ୍ତିକୁ ସ୍ୱାଧୀନତା ଦିଅନ୍ତୁ, ତାକୁ କାଉନସେଲିଂ ତାର ମନ ବୁଝନ୍ତୁ, କିନ୍ତୁ ତାକୁ ସୁଯୋଗ ଦିଅନ୍ତୁ ସେ ନିଜ ଇଚ୍ଛାରେ ଟିକେ ବଞ୍ଚୁ, ଯେଉଁଟା ସାମାଜିକ ସିଷ୍ଟମରେ ବେଶୀ ଦେଖାଯାଏ ନାହିଁ। ଏଇଟା କରନି, ସେଇଟା କରନି, ସେ କଥାକୁ ମଧ୍ୟ ସେ ଆକଟ କରନ୍ତି, ଗ୍ରହଣ କରନ୍ତି ନାହିଁ। ଏବଂ ତାକୁ ନେଇକରି ଗୋଟେ ମତଭେଦ ମଧ୍ୟ ହୁଏ। ସେ ନିଜକୁ ହେତୁବାଦୀ କୁହନ୍ତି, ହେତୁବାଦୀ ସିଷ୍ଟମର, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ସାଇକୋଲୋଜି, ମନସ୍ତତ୍ଵ ବିଭାଗର ବରିଷ୍ଠ ପ୍ରଫେସର, ବହୁ ଅଭିଜ୍ଞ। ଖାଲି ସେତିକି ନୁହେଁ, ଆଉ ଗୋଟେ କଥା ମଧ୍ୟ ତାଙ୍କ ବିଷୟରେ ଏ ଆଲୋଚନା ବେଳେ ମୁଁ ଜାଣିଲି, ସେ ମଧ୍ୟ ରାଜନୈତିକ କ୍ଷେତ୍ରରେ, ମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ପଦାର୍ପଣ କରିଥିଲେ ଆଉ ଛାତ୍ର ସିଷ୍ଟମରେ ନେତା ମଧ୍ୟ ହେଇଛନ୍ତି। ମୁଁ କାହା କଥା କହୁଛି ଆପଣ ସମସ୍ତେ ଜାଣିସାରିବେଣି, ସେ ହେଉଛନ୍ତି ପ୍ରତାପ ରଥ, ଆମର ମାଷ୍ଟର ଷ୍ଟ୍ରୋକ୍ର ଅତିଥି। ସାର୍, ଆପଣ ସ୍ୱାଗତ କରିବି। ସାର୍, ଆପଣଙ୍କର ପରିଚୟ ସବୁବେଳେ ଭିନ୍ନ। ଯେଉଁ କଥା ମୁଁ କହିଲି, ଆପଣ ଯେଉଁଟା ପ୍ରେଜେଣ୍ଟ ଟ୍ରେଣ୍ଡ, ସାମାଜିକ ବ୍ୟବସ୍ଥା, ତା ଦେହରୁ ବାଦ ଯାଇକି ଆପଣ କଥା କୁହନ୍ତି। ସେଥିପାଇଁ ଆପଣଙ୍କର କଥାକୁ ନେଇ ଗୋଟେ ବିଭିନ୍ନ ଜାଗାରେ ଚର୍ଚ୍ଚା ହୁଏ ଏବଂ ଆପଣଙ୍କ କଥାକୁ ନେଇକରି ଯେଉଁମାନେ ଧର୍ମୀୟ ଭାବନା ସହିତ ଜଡ଼ିତ ବ୍ୟକ୍ତି ବିଶେଷ, ସେମାନେ ଲଢ଼େଇ କରନ୍ତି, ଆପଣଙ୍କ ବିରୋଧରେ ମତ ଦିଅନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣ ନିଜେ ଯାହା କୁହନ୍ତି ସେଇଥିରେ ଆପଣ ଷ୍ଟାଣ୍ଡ କ୍ଲିଅର ଥାଏ, ସେଇଥିରେ ଆପଣ ଆଗାନ୍ତି। କେମିତି କ'ଣ ଏ ସାହସ ଆପଣଙ୍କର ଆସେ ଏବଂ ଆପଣ କାହିଁକି ଏସବୁ କଥା କୁହନ୍ତି ଯେଉଁଟାକି ସାମାଜିକ ସିଷ୍ଟମରେ ଟିକେ ଡିଫରେଣ୍ଟ ଥାଏ?
ଦେଖନ୍ତୁ, ପ୍ରତ୍ୟେକ ମଣିଷ, ଆପଣ ଯେଉଁଟା କହିଲେ ମୋତେ ଅସାଧାରଣ କହିଲେ, ମୁଁ କହି ରଖେ, ଏ ଦୁନିଆରେ ସାଧାରଣ ମଣିଷଟେ ତିଆରି ହେଇନି। ଗୋଟେ ଜେନେଟିକାଲି ଗୋଟେ ମଣିଷ ତିଆରି ହେବା ପାଇଁ ଯେଉଁ ଚାନ୍ସ ପ୍ରୋବାବିଲିଟି ଅଛି, ଆପଣଙ୍କ ପରି ଆଉ ଗୋଟେ ମଣିଷ ବାହାର କରିବା ପାଇଁ ହେଲେ ଗୋଟେ ଯେଉଁ ସଂଖ୍ୟା, ସେଟା ଗୋଟେ ଅସମ୍ଭବ ସଂଖ୍ୟା। 700 ଟ୍ରିଲିୟନ୍ କହିଲେ 700ରୁ 700 ପରେ 12ଟା ଶୂନ। ଲୋକ ସଂଖ୍ୟା ଏବେ 800 ପରେ 7ଟି ଶୂନ ମାତ୍ର ହେଇଛି। ପୃଥିବୀର ଲୋକ ସଂଖ୍ୟା ଯଦି ଲକ୍ଷ ଗୁଣ ବଢ଼ିଗଲା, ତାହେଲେ ହୁଏତ ଆପଣ ପରି କିଏ ଜଣେ ହେବାର ସମ୍ଭାବନା, ଏଇଟା ହେଉଛି ସତ୍ୟ। ଏଇଟା ଯଦି ଆପଣ କେବଳ ଜେନେଟିକାଲି, ବାୟୋଲୋଜିକାଲି ଆପଣ ମୁହଁଟା ସେଇଭଳିଆ ଦିଶୁଥିବ, ହାତ ଗୋଡ଼ ସେଇଭଳିଆ ହେଇଥିବ, ସେତିକି ନେଇକରି ଯଦି ମନୋବିଜ୍ଞାନ ମୋ ପାଠ କଥାକୁ ଆସିବେ ନା, ଇତିହାସରେ କିଏ ଆପଣଙ୍କ ପରି ଥିଲା ନା ଏବେ ଅଛି ନା ଭବିଷ୍ୟତରେ ହେବ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଅନନ୍ୟ, ଅଦ୍ୱିତୀୟ, ଅସାଧାରଣ, କେହି ବି ସାଧାରଣ ନୁହନ୍ତି। ଆମର ଅସୁବିଧା ହେଉଛି କ'ଣ, ଆମେ ଯେତେବେଳେ ଗୋଟେ ଲୋକକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ, ଆମ ସବୁବେଳେ ମନ ଭିତରେ ରହୁଛି କେମିତି କଣ୍ଟ୍ରୋଲ କରିବୁ। ବାପା ମୋ ଛୁଆ ମୋ କଥା ଶୁଣିବେନି, ମୋ ସ୍ୱାମୀ, ମୋ ସ୍ତ୍ରୀ ମୋ କଥା ଶୁଣିବେନି। ଆମେ ଏତେ ଅସହାୟ, ଏତେ ଅମଣିଷ ଯେ ଆମକୁ ଖାଲି କଣ୍ଟ୍ରୋଲ କରିବା ଦରକାର। ଏଠି ଯେମିତି ବସିକିରି ସାଙ୍ଗ ଭଳିଆ କଥା ହେଉଛେ, ଏଇଟା ଆମର ହଜମ ହୁଏନି। କାହିଁକି ହୁଏନି ମୁଁ ଜାଣିନି। ମୋର କେବେ ଅସୁବିଧା ହେଇନି, ମୁଁ ପିଲାଙ୍କଠୁ ଆରମ୍ଭ କରି ବୁଢ଼ାଙ୍କ ସହିତ।
ସେଟା ମାଇଣ୍ଡସେଟ୍ ଥାଏ, ବାପା ବାପା ଭଳିଆ ରହିବ, ମା ମା ଭଳିଆ ରହିବ। ଆପଣ ଏତେ
କିଏ ଦେଲା ସେ ଆପଣଙ୍କୁ ସେ ଅଧିକାର? ସମ୍ବିଧାନ ନାହିଁ। ସମ୍ବିଧାନ ସିଧାସଳଖ ତା ମୁଖବନ୍ଧରେ କହିଲା, assure the dignity of the individual, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧଟାକୁ ଆପଣ ନିଶ୍ଚିତ କରିବେ। କେମିତି କରିବେ? ବାଇ କମ୍ପେୟାରିଂ। ଏ ତ ଏମିତି କ'ଣ, ସିଏ କେମିତି କରିଦେଉଛି? ଜୀବନ ସାରା ଆମ କମ୍ପାରିଜନରେ ଗୋଟିଏ ଉଦ୍ଦେଶ୍ୟ, କେମିତି ୟାକୁ ଦବେଇକି ରଖିଲି ଆଉ ମୋତେ ପ୍ରଶ୍ନ ପଚାରିବନି। ପ୍ରଶ୍ନ ପଚାରିବାଟା ଆମ ଭାରି ଡର। ଆମେ ସବୁ ବଡ଼ ପଣ୍ଡିତ, ଏ ଦୁନିଆରେ ବଡ଼ ପଣ୍ଡିତ କେହି ନାହାନ୍ତି। ଯେଉଁଦିନଠୁ ମୋବାଇଲ ବାହାରିଲା ଆଉ ଗୁଗୁଲ ପଣ୍ଡିତ ଆପଣ ପକେଟରେ ଧରି ବୁଲିଲେ, ଗୁଗୁଲ ପଣ୍ଡିତଠୁ ଆଉ ପଣ୍ଡିତ କେହି ନାହାନ୍ତି। ଯାହା ଖବର ପାଇବା କଥା, ଗୁଗୁଲ ପଣ୍ଡିତ ଏଇଥିପାଇଁ କହୁଛି, ଇନଫର୍ମେସନ୍ କଥାରେ ଆମ ପିଲାଙ୍କ ଉପରେ ଯେଉଁ ଲଦି ଦେଉଛୁ, ଇନଫର୍ମେସନ୍ ଲୋଡ଼ ଗୁଗୁଲ, ୟାହୁ ୟାଠୁ କେହି ଅଧିକା ଦେଇପାରିବେ।
ଆଚ୍ଛା, ଆପଣଙ୍କ ବିଚାର କ'ଣ କହେ? ଆପଣ ସବୁ କେଉଁ ଦୃଷ୍ଟିକୋଣ ଦେଖନ୍ତୁ? ବାପାଟିଏ ମାଟିଏ ତାକୁ ଏମିତି ମାନେ ଯେଉଁ ତାଗିଦ କରାହବ, କଣ୍ଟ୍ରୋଲରେ ରଖିବ, ବାବା ଏଇଟା କରନା, ସେଇଟା କରନା, ତା ସିଏ ଏମିତି ପଢ଼ୁଛି, ତୁ ଟିକେ ପଢ଼, ତୁ କାହିଁ ରେଜଲ୍ଟ ଖରାପ କଲୁ, ଏଇଟା କ'ଣ ମାନେ ଆପଣ ଗ୍ରହଣ କରନ୍ତି?
ଦେଖନ୍ତୁ, ମୁଁ କାହାକୁ କହିବି ତୁ ରେଜଲ୍ଟ ଖରାପ କଲୁ? ମୁଁ ଯେତେବେଳେ ପଚାରେ, ଆମକୁ ସବୁ ଉପଦେଶ ଦେଇଛନ୍ତି ସାର୍ ମାନେ, ପିଲେ ତୁମେ ବଡ଼ ହେଲେ ନେତାଜୀଙ୍କ ପରି, ଗାନ୍ଧୀ, ମହାନ ମହାନ ଲୋକଙ୍କ ନାଁ ନେଉଛି ମୁଁ, କାନ୍ଥ ସାରା। ଆମେ ସବୁ ଭାବୁଥିଲୁ ହଁ ଆମେ ତାଙ୍କ ପରି ହବୁ। ଏବର ଯେଉଁ ପିଲା, ସେ କହୁଛନ୍ତି, ଏ ଲୋକ ଗୁଡ଼ା କାହିଁ ଆଗରୁ ଜନ୍ମ ହେଇଗଲେ, ୟାଙ୍କ ଫଟୋ ଲାଗିଲା, ମୁଁ ଯଦି ଆଗ ଜନ୍ମ ହେଇଥାନ୍ତା ମୋ ଫଟୋ ତ ଲାଗିଥାନ୍ତା। ସତ ନା ନାହିଁ? ସେ କ'ଣ ପିଲା ବୟସରୁ, ସ୍କୁଲ ବୟସରୁ ନେତାଜୀ ହେଇଗଲେ କି? ବୟସ ଯେତେବେଳେ ହେଲା, ଇଏ ତ ଆରମ୍ଭ କରିଛି ଜୀବନଟା, ତାକୁ ଏତେ ମାଡ଼ି ଦେଉଛୁ କାହିଁ, ତଣ୍ଟି ଚିପି ଦେଉଛୁ କାହିଁ? ଯେଉଁଭଳି ଭାବରେ ପିଲାଙ୍କ ତଣ୍ଟି ଚିପା ହେଉଛି, ସାଇକୋଲୋଜିକାଲି ଯେତିକି ମେଣ୍ଟାଲ ପ୍ରେସରରେ ସେମାନେ ରହୁଛନ୍ତି, ଆମେ ଦେଖୁଛୁ କାଉନସେଲର ହିସାବରେ। ଆଉ କାଉନସେଲିଂଟା ଉପଦେଶ ନୁହଁ, ନୀତି ଶିକ୍ଷା ନୁହଁ। ଏଇଟା ହେଲା ଆପଣଙ୍କର ଆତ୍ମସମ୍ମାନ ବୋଧକୁ ବଜାୟ ରଖିକିରି, ଆପଣଙ୍କର ବ୍ୟକ୍ତିତ୍ୱଟାକୁ ସମ୍ମାନ ଦେଇକିରି କେଉଁଭଳି ଭାବରେ ଆପଣ ନିଜ ଜୀବନରେ ଆଗେଇବେ, ସେଇଥିରେ ଆମେ କେମିତି ସାହାଯ୍ୟ କରିବୁ। ଏବଂ ସେଥିରେ ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରାଯାଏ। କେବେ ହେଲେ କାହା ଆଗରେ ଆପଣ ଯଦି କେତେବେଳେ ଆସିକିରି ଆପଣ କଥା କହିଛନ୍ତି, ସେଇଟା ବାହାର ଲୋକ କିଏ, ମାନେ ଆପଣ ଆସିଛନ୍ତି ବୋଲି ସେ ବାହାର ଲୋକ ଜାଣିବ, କିନ୍ତୁ କ'ଣ କଥା ହେଲେ ସେଇଟା ଆଉ କିଏ ଜାଣିବନି। ସେଇଟା ହେଲା ଆମର ମୂଳ, ଯେ କାହା ଆଖିରୁ ଟିକେ ଲୁହ ପୋଛିଦେବ, କାହା ମୁହଁରେ ହସ ଟିକେ ଦେବ, ତାହେଲେ ଦୁନିଆରେ ଆଉ କିଛି କେଉଁ ଠାକୁର ଦରକାର ନାହିଁ, କେଉଁ ଦରକାର କେଉଁ ଆଧ୍ୟାତ୍ମିକତା ଦରକାର ନାହିଁ। ଏଇଟା ହିଁ ଆଧ୍ୟାତ୍ମିକତା।
ଆଚ୍ଛା, ଆପଣ
ମଣିଷ ହିସାବରେ ଆଉ ଗୋଟେ ମଣିଷକୁ ସାହାଯ୍ୟ କରିବ।
ଆଚ୍ଛା, ସେ ତ
ନିଜେ ଜିଇଁବା ନାଇଁ, ଠିକ୍ ଅଛି ବୋଲି ଯୋଉଟା କହିଦେଉଛନ୍ତି, ହଉନି। ନିଜେ ଜିଇଁବା ଶିଖିଲୁନି କି ଅନ୍ୟ ଯଦି ଜଣେ କିଏ ଖୁସିରେ ଜିଇଁଲା, ଆମ ଦେହ ମୁଣ୍ଡ ପୋଡ଼ିଲା।
ଏବେ ବି continue କରୁଛି।
ସମ୍ବିଧାନ ଏ କଥା କହୁନି। ସମ୍ବିଧାନ ସେ କଥା କହିନି।
ଆଚ୍ଛା ପ୍ରତାପ, ଆଉ ଗୋଟେ ମେଜର କଥା ହେଉଛି, ଆପଣଙ୍କ ନାଁ ଆସିଲା ମାନେ ଗୋଟେ ଧର୍ମ ବିରୋଧୀର ସିଷ୍ଟମଟା, ସେ ଧର୍ମକୁ ବିରୋଧ କରନ୍ତି। ଆପଣଙ୍କ ନାଁ ଆସିଲା ମାନେ ଆପଣ ସାମାଜିକ ବ୍ୟବସ୍ଥାକୁ ବିରୋଧ କରନ୍ତି, ଏ କଥା ଆସିଲା। ଆପଣଙ୍କ ନାଁ ଆସିଲା ମାନେ ଆପଣଙ୍କ ଉପରେ ଯେଉଁ ଧର୍ମର ସୁରକ୍ଷାର ଯେଉଁମାନେ ସବୁ ବାତାବରଣ ଭିତରେ ଅଛନ୍ତି, ଯେଉଁମାନେ ମଙ୍ଗ ଧରୁଛନ୍ତି ବୋଲି କୁହାଯାଏ, ମଙ୍ଗ ବୋଲି କୁହାଯାଏ, ମଙ୍ଗ ଧରିଛନ୍ତି, ସେମାନେ ଆପଣଙ୍କୁ ଆକ୍ରମଣାତ୍ମକ ଦୃଷ୍ଟିରେ ଦେଖନ୍ତି, ସମାଲୋଚନା କରନ୍ତି।
ଯେଉଁମାନେ ଧର୍ମ କିଛି ବୁଝିନାହାନ୍ତି, ଧର୍ମ ଧର୍ମ ଯିଏ କହନ୍ତି, ଯେଉଁମାନେ ଧର୍ମ
କିନ୍ତୁ ରିଏଲି ପ୍ରତାପ ରଥ କ'ଣ?
ଦେଖନ୍ତୁ, ଧର୍ମ ହେଉଛି ଗୋଟିଏ ଧର୍ମ, ମଣିଷ ଧର୍ମ। ମୁଁ କେଉଁ ସାଙ୍ଗିଆ ଧରିକି ଆସିଲି, ରଥ ହେଇଗଲି, ଆପଣ ମହାନ୍ତି ହେଲେ ବୋଲି ମୁଁ ଆପଣଙ୍କଠୁ ଅଟୋମେଟିକାଲି ବଡ଼
କିନ୍ତୁ ଜେନେରାଲି ବ୍ରାହ୍ମଣ ମାନେ ଆପଣ ତ ଧର୍ମର ମାନେ ସଂସ୍ଥାପନା ଏବଂ ତାକୁ ରକ୍ଷା କରିବା ଦିଗରେ ତ ମେଜର ଭୂମିକା ତାଙ୍କର ଥାଏ। ସେମାନଙ୍କୁ ଧର୍ମୀୟ ସିଷ୍ଟମର ଗୋଟେ ମାନେ ଭଗବାନଙ୍କ ପ୍ରତିନିଧି ହିସାବରେ ଗଣାଯାଏ, କିନ୍ତୁ ଆପଣ ପୁରା ଉଲ୍ଟା।
ବୋଲି ଆପଣ ଭାବୁଛନ୍ତି?
ନା, ଏଇଟା ତ generally mindset।
କୋଉଠି କରିକି ଦେଖ ନାଇଁ, ଆପଣ ଦେଖିଛନ୍ତି କୋଉଠି ହେଇଛି? କୋଉଠି ଦେଖିଛନ୍ତି?
ନାଇଁ, ପୂଜକ ସେମାନେ, ସିଷ୍ଟମ ସେମାନେ।
କୋଉଠି ଦେଖିଛନ୍ତି? ପୂଜକମାନେ କ'ଣ କରନ୍ତି ଆପଣ ଜାଣିନାହାନ୍ତି? ଜାଣନ୍ତି? ମୁଁ ଛୋଟିଆ ଛୋଟିଆ ପ୍ରଶ୍ନ ପଚାରେ। ମ୍ୟାଡ଼ାମ ମାନେ ଅଛନ୍ତି, ଆପଣ ସ୍ତ୍ରୀ ଅଛନ୍ତି, ଭଉଣୀ, ଆପଣ ନାମକରା ମନ୍ଦିରକୁ ଏକୁଟିଆ ତାଙ୍କୁ ଛାଡ଼ିବେ? ଭାବିଲେ ଟିକେ ଭାବିକିରି କୁହନ୍ତୁ। ନାଇଁ, ସାହସ ନାହିଁ। କାହିଁକିନା ଦିନ ଦ୍ୱିପହରେ ମଧ୍ୟ କ'ଣ ହେଇଯିବ, କେଉଁ ଠାକୁର ପିଠିରେ ପଡ଼ିବେନି। ସେଗୁଡ଼ା ହେଉଛି। ଧର୍ମ ନାଁରେ ଆମେ ଲୁଚେଇ ଦେଉଛେ, ଆମ ଧର୍ମ କଥା କହନି। ଭାରତରେ 22 କୋଟି ଶିଶୁ ଯୌନ ନିର୍ଯାତିତ ହେଉଛନ୍ତି, ଫିର୍ ବି ମେରା ଭାରତ ମହାନ। ଆମେ ଏ କଥା କହିବୁନି, କାହିଁକିନା ଆମ ଇଜ୍ଜତ ତଳେ ପଡ଼ିଯିବ। ମୁଁ ବୁଝିପାରେନି, ଆପଣ ଯେପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ଲୋକଟିଏ, ଗୋଟେ ଛୁଆଟିଏ ଯେତେବେଳେ ଆବ୍ୟୁଜ୍ ହେଇ ଚାଲିଛି, ସେତେବେଳେ କେମିତି ଆମ ଇଜ୍ଜତ ବାନାଟା ଫରଫର ହେଇକି ଉଡ଼ୁଛି। ଯେତେବେଳେ ସେ ପ୍ରତିବାଦ କରୁଛି, ନିଜ କ୍ରୋଧଟା ପ୍ରକାଶ କରୁଛି, ସେତେବେଳେ କେମିତି ଆମ ଇଜ୍ଜତ ପଳେଇ ଯାଉଛି। ଏମିତି ହେଇଗଲା, ଆମ ବିଦ୍ୟାଳୟ ନାଁ ବୁଡ଼ିଗଲା, ଆମ ଗାଁ ନାଁ ବୁଡ଼ିଗଲା, ଶୁଣିଛନ୍ତି ନା ନାଇଁ? ତମେ ଯାହା ଚାଲିଥିଲା ସେଇଟା ଠିକ୍ ଚାଲିଥିଲା, ଏଇ ପିଲାଟା ଦୋଷ, ଇଏ କାହିଁ ଆବ୍ୟୁଜ୍ ତ ହେଲୁ ହେଲୁ, ପୁଣି କହିଲୁ କାହିଁକି? ଏଇଟା ଆମ ସମ୍ବିଧାନ ଶିଖେଇଛି। ସମ୍ବିଧାନ ପ୍ରାୟ କହିଲା ଆତ୍ମସମ୍ମାନ ସହ ଜୀବନର ଅଧିକାର ହେଉଛି ପ୍ରଥମତମ। ସୁପ୍ରିମକୋର୍ଟ କହିଲା ଅଧିକାର ଭିତରେ ସୁପ୍ରିମ ହେଉଛି ଆର୍ଟିକଲ 21।
ଆପଣଙ୍କର ବିଶ୍ୱାସ କ'ଣ ଧର୍ମକୁ ନେଇକି, ସଂସ୍କୃତିକୁ ନେଇ, ପରମ୍ପରାକୁ ନେଇକରି, ସାମାଜିକ ବ୍ୟବସ୍ଥାକୁ ନେଇକରି?
ଶୁଣନ୍ତୁ, କେତେ ଗୁଡ଼ିଏ ଜିନିଷ ଅଛି ବା ନ ଅଛି, ମୁଁ ସେ ଯୁକ୍ତିରେ ବି ପଶିବାକୁ ଚାହେଁନି। ଆପଣ ବିଶ୍ୱାସ କରନ୍ତୁ କରନ୍ତୁ, ମୋର କ'ଣ ଅସୁବିଧା ହେଉଛି?
ନା, ଆପଣ feel ଆପଣଙ୍କର feel?
ଆପଣ ଯେତେବେଳେ ରାସ୍ତାରେ ଚାଲିବେ ବାହୁଙ୍ଗି ଧରିକିରି, ସେଥିରେ ଲୋକ ମରିବେ, ଆପଣ ମରିବେ, ପବ୍ଲିକ ଅସୁବିଧା ହେବ।
ବୋଲବମର କଥା। ସେ ବି ବିଶ୍ୱାସ।
ଯେତେବେଳେ ଯେମିତିଆ ନାଇଁ, ସେ ବୋଲବମ୍ କେବଳ ବିଶ୍ୱାସ ନୁହଁ, ଇଏ ଆପଣଙ୍କ ଭିତର କଥା ନୁହଁ, ଇଏ ରାସ୍ତା ଉପରେ ଚାଲିବା କଥା। 64 କୋଟି ଲୋକଙ୍କୁ ଆପଣ କହିବେ ଯାହା କରୁଛ ବାବୁ କରିଯା, ଏଇଠି ଗୋଟେ ବୁଡ଼ଟିଏ ପକେଇଦେଲେ ସବୁ ଧୋଇ ହେଇଗଲା। ଜେଲଖାନାରେ ଏତେ କଏଦୀ ଅଛନ୍ତି, ତାଙ୍କୁ ଗୋଟେ ଦେଇଦିଅ ଫ୍ରି ଟ୍ରିପ୍, ଜେଲ୍ ଖାଲି ହେଇଯିବ, ଆମର ଗୋଟେ ପଇସା ବଞ୍ଚିଯିବ, ସବୁ ପ୍ରିୟ ଫ୍ରି ହେଇକିରି ଏକଦମ ଯେ ରେପ୍ ମର୍ଡ଼ର ଯାହା କରିଥାଉ, ଗୋଟିଏ ଡୁବ ପକେଇଲେ ସଫା, ଭାରି ସୁବିଧା। ଆଉ ତାକୁ କେତେ ଦିନ ଜେଲରେ ରଖିବ, ଏଗୁଡ଼ା ଭାବୁନାହାନ୍ତି।
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ନା ନାହିଁ?
ଆପଣ ଡିଆଁ ମାରନ୍ତୁନି, ଡିଆଁ ମାର ଧୀରେ ଧୀରେ। ଆଉ ଜଣେ ମହାପୁରୁଷ ଆମର ଥିଲେ, ସିମେଣ୍ଟ ଗାଈର କ୍ଷୀର ଦଉଥିଲେ, ତାଙ୍କୁ ନେଇକି ଜେଲରେ ପୁରେଇଲ। ମୁଁ କହିଲି, ଆରେ ବାବୁ, ତାକୁ ଓମଫେଡର ହେଡ୍ କରିଦିଅ। ଆରେ ଓମଫେଡରେ ଗାଈ ପୋଷିଲେ ତାର ଫାଟୁଆ ରୋଗ ଇଏ ହଜାର ଧନ୍ଦା, ୟାକୁ ବସେଇ ଦେଲେ ସେ ଖାଲି ସିମେଣ୍ଟରେ ଗାଈ ରଖିଦେବ, ଯେ ଯାହାର ଦୁଇ ନେଇ ପଳେଇବ, ମେଣ୍ଟେନାନ୍ସ ନିଲ୍। ଆରେ ପଜିଟିଭଲି ଦେଖ। ତାକୁ ନେଇ ଜେଲ ପୁରେଇ ଦେଲେ। ତାଙ୍କ ଭକ୍ତମାନେ କହିଲେ, ଆମ କୃଷ୍ଣ ତ ଜେଲରେ ଜନ୍ମ ହେଇଥିଲେ, ଆଉ ଇଏ ବି କୃଷ୍ଣ।
ନା, ଆପଣ ସାଧୁ ସନ୍ଥଙ୍କୁ ବିଶ୍ୱାସ କରନ୍ତିନି?
ମୁଁ ନିଜେ ଗୋଟେ ସାଧୁ, କ'ଣ ଅସୁବିଧା କ'ଣ ହେଲା? ସାଧୁ କାହାକୁ କୁହାଯାଏ?
ଆପଣ ଧର୍ମକୁ ମାନନ୍ତିନି ଆପଣ?
କାହାକୁ ସାଧୁ ବୋଲି କୁହାଯାଏ? ଯିଏ ମଣିଷକୁ ସାହାଯ୍ୟ କରିବାକୁ ଚେଷ୍ଟା କରେ। ମୁଁ କାହାକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିନି, ଜାଣତରେ ଚେଷ୍ଟା କରିଛି, ଯୋଉଠି ପାରିଛି ସାହାଯ୍ୟ କରି ଲଢ଼ିଛି। ମୁଁ ସାଧୁ।
ଆପଣ ଜଣେ ବ୍ରାହ୍ମଣ ହେଇ କେମିତି ଧର୍ମକୁ ବିଶ୍ୱାସ ଭଗବାନଙ୍କୁ ବିଶ୍ୱାସ କରନ୍ତିନି?
ବ୍ରାହ୍ମଣ ହେଇଛି ବୋଲି କିଏ କହିଲା? ଆପଣ ବ୍ରାହ୍ମଣ ହେଇଛି ବୋଲି କିଏ କହିଲା ଆପଣଙ୍କୁ? ପଛରେ ରଥ ବୋଲି ଲାଗିଛି ବୋଲି, ସେଇଟା ବାପାଙ୍କର ଥିଲା ବୋଲି ସେଇଟା ରହିଛି।
ପ୍ରତାପ ରଥ।
ସେଇଟା କାଢ଼ିଲେ ବି ସେ ପ୍ରତାପ ନାଁଟା, ସେ ବି ପ୍ରତାପ ନାଁଟା ମୁସଲିମ ହେଇପାରିବନି, ପ୍ରତାପ ନାଁଟା ଖ୍ରୀଷ୍ଟିଆନ ହେଇପାରିବନି। ଭାବିଥିଲି ସେଇଟା ବଦଳିବ ବୋଲି, ତାପରେ ଦେଖିଲି
ଆପଣ ଭାବିଥିଲେ ନା ରଥ ସଂଜ୍ଞାଟା
ବଦଳେଇ ଦେଇଥାନ୍ତି, କିନ୍ତୁ ତାପରେ ଦେଖିଲେ ଆରେ ସିଏ ଭାଣ୍ଡ ଧନ୍ଦାରୁ କ'ଣ ମିଳିବ। ମୁଁ ବିଶ୍ୱାସ କରେନି। ଏଇନେ ମୋତେ ନେଇକିରି ଆପଣ ଯେତିକି ଯାହା କଲେଣି, ମୋତେ ଏଇନେ ଯିଏ ଦେଖିବ, ହେଇ ଲୋକ କହୁଛନ୍ତି ଆପଣ, ମୁଁ କହିଲି ହଁ ସେଇ ଆମର ଏଇନେ ସେଇଭଳିଆ ଆପଣ
ସାମାଜିକ ବ୍ୟବସ୍ଥା ଯାହା, ଆମ ଲୋକ ମାନସିକତା ଯାହା, ଧାର୍ମିକ ଭାବନା ଯାହା, ଆପଣ ସେଥିରେ ଆଘାତ ଦଉଛନ୍ତି।
କଣ ଭାବନା? କାଇଁ ଭାବନା, କୁଇ ଭାବନା? ଲୋକ ତ କହୁଛନ୍ତି ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ବାଟରେ ଘାଟରେ ମୁଁ ଠିଆ ହେଇଛି, ଆଜ୍ଞା ନମସ୍କାର, ସରି ମୁଁ ଚିହ୍ନି ପାରିଲିନି, ଆପଣଙ୍କ କଥା ଭଲ ଲାଗେ।
ଆପଣ ଭାବୁନାହାନ୍ତି କ'ଣ ଧର୍ମର ଶକ୍ତି ବହୁତ ଅଧିକ ଏସବୁ?
ହଁ, ନିଶ୍ଚୟ। ଆପଣ ପୁରା ସେ ଇଣ୍ଡିଆନ୍ ଆର୍ମିକୁ ଡିସବ୍ୟାଣ୍ଡ କରିଦେଇକିରି ଏବେ ସେଇ ହନୁମାନଙ୍କୁ ଆଉ ରାମକୁ ଡାକନ୍ତୁ, ସିଏ ଗୋଟେ ତୀର ମାରିଲେ ସବୁ ଖତମ। କାହିଁ ବେକାର ଆର୍ମିରେ ଫାର୍ମିରେ ଇଏ କେତେ ପଇସା ଖର୍ଚ୍ଚ, ଏଗୁଡ଼ାକ ପଛେ ଆପଣ ଷ୍ଟୁଡ଼ିଓ ଫୁଡ଼ିଓ କଲେ ଆମର ବି ନା।
ସବୁର ବ୍ୟାକଗ୍ରାଉଣ୍ଡରେ ତ ଆପଣଙ୍କର ଭଗବାନଙ୍କର ଶକ୍ତି ଅଛି, କାହିଁକିନା ଆପଣ ତାଙ୍କର ଇଚ୍ଛା ବିନା ଆପଣଙ୍କର ଗଛର ପତ୍ରଟି ହଲି ପାରିବ ନାହିଁ।
ଏକ୍ଜାକ୍ଟଲି, ଠିକ, ଏକଦମ ଠିକ କଥା କହିଛନ୍ତି ପୁରା। ତେଣୁ ଏ ସବୁ ବନ୍ଦ କରନ୍ତୁ ପୁରା। ଏ ଆର୍ମି ଫାର୍ମି କ'ଣ ଦରକାର? ଲୋକ ମରିବେ। ଏବେ ଆମର ଜଣେ କିଏ ଜଣେ ବଡ଼ ଲୋକ ଜଣେ କହୁଥିଲେ ଯେ ଆମର ସେ ରଖିଛନ୍ତି ଲକ୍ଷେ ଭୂତ ନା 10 ଲକ୍ଷ ଭୂତ ପଠେଇଦେବେ। ରାମଙ୍କୁ ଡାକିଲେ ଗୋଟିଏ ବାଣ ମାରିଲେ ସେ ଜିନ୍ ପିଙ୍ଗ କେତେ କିଏ
କାହିଁ ଆପଣ ଭଗବତ ଶକ୍ତି ଉପରେ ବିଶ୍ୱାସ କାହିଁକି ନାହିଁ? ଭଗବତ ଶକ୍ତି ଯୋଉଟା ଆପଣଙ୍କର ଗୋଟେ ଅନସିନ୍ ପାୱାରଟା।
ଆପଣଙ୍କର ବିଶ୍ୱାସ ଅଛି?
ହଁ, ଭଗବତ ଶକ୍ତି ଉପରେ ବିଶ୍ୱାସ ନାହିଁ?
ଆମ ବହୁତ ବିଶ୍ୱାସ।
କାହିଁକିନା ଯେତେବେଳେ ଆପଣ ବିପଦରେ ପଡ଼ନ୍ତି, ସେତେବେଳେ ଆପଣ କାହାକୁ ଡାକନ୍ତି?
ଇଣ୍ଡିଆନ ଆର୍ମିଟା କାହିଁ ଅଛି?
ପ୍ରଭୁଙ୍କୁ ଡାକନ୍ତି?
ଇଣ୍ଡିଆନ ଆର୍ମିଟା କାହିଁ ଅଛି?
ନାଇଁ, ସେମାନେ ମାଧ୍ୟମ, ପ୍ରଭୁଙ୍କର ଇଏ ସିଷ୍ଟମଟାକୁ ୱାର୍କଆଉଟ କରେ ସେ ମାଧ୍ୟମ, ବିଭିନ୍ନ ମାଧ୍ୟମ।
ପ୍ରଭୁ ତ କୋଉଠି କହିନାହାନ୍ତି ଯେ ମୋ ପାଇଁ ଗୋଟେ ସେନା ରଖ।
ନାଇଁ, ସେ ଆପଣଙ୍କ ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ।
ନାଇଁ, ପ୍ରଭୁଙ୍କ କଥା ମନେ ପକେଇ ଦିଏ, ପ୍ରଭୁଙ୍କ କଥା ମନେ ପକେଇ ଦିଏ। ପ୍ରଭୁ ଏକା ସବୁ, ପ୍ରଭୁ ନିଜେ କୃଷ୍ଣ କାହା ପଟରେ ଗଲେ? ପାଣ୍ଡବ ପଟେ ଗଲେ। ସେନା କାହାକୁ ଦେଇଦେଲେ? ନାରାୟଣୀ ସେନା କୌରବମାନଙ୍କୁ। ତ ଆମର ସେନା କ'ଣ ଦରକାର? ଆମେ ତ ରାମ ଅଛନ୍ତି, ଗୋଟେ ତୀର ମାରିଲେ ସେଟା ଖତମ ସବୁ। କାହାକୁ ଭଣ୍ଡଉଛୁ ନିଜ ଜୀବନ?
ତାହେଲେ ଆପଣ କହିବା କଥା ଧର୍ମ ନାଁରେ, ଏସବୁ ନାଁରେ, ବ୍ୟବସ୍ଥା ନାଁରେ, ସଂସ୍କୃତି ପରମ୍ପରା ନାଁରେ ଭଣ୍ଡେଇ ସିଷ୍ଟମକୁ ଭଣ୍ଡେଇ ଦିଆଯାଉଛି, ଲୋକଙ୍କୁ ଭଣ୍ଡେଇ ଦିଆଯାଉଛି ନା କ'ଣ?
ସେତିକି ନୁହଁ, ଆମେ ନିଜ ଜୀବନଟା ତ ନଷ୍ଟ ହେଲା ହେଲା, ଯେଉଁ ଭବିଷ୍ୟତ ପିଢ଼ିକୁ ବି ନଷ୍ଟ କରି ରଖିଦେଉଛୁ। ଚାଇନା ପ୍ରତିବର୍ଷ ନୂଆ ଯେଉଁଭଳି ଭାବରେ ପ୍ରଗତି କରୁଛି, ତ ଆମେରିକାକୁ ନାଲି ଆଖି ଦେଖେଇଲାଣି। ପ୍ରତିବର୍ଷ 60,000ଟା ନୂଆ ଜିନିଷ ପାଇଁକି ସେ ଆପ୍ଲାଏ କରୁଛି। ଆମେ ଭାରତୀୟ ଏବେ ଆମେ ତାଙ୍କର ନମ୍ବରକୁ ଟପିଗଲୁ। ଆଗେ ଗୋଟେ ଥିଲା, ସେ ଆମଠୁ ଅଧିକା ବୋଲି କହୁଥିଲେ।
ଜନସଂଖ୍ୟା।
2000 ମାତ୍ର ନୂଆ ଜିନିଷ। ଏବଂ କାହିଁକି ଆସୁଛି? ଏ ଧର୍ମ କଥା ଛାଡ଼ନ୍ତୁ, ଧର୍ମ ସେ ପରାଗ ଖାଇଗଲା, ଇଏ କଲା, ଯେତେବେଳେ କହିଲି ପା ଯେତେବେଳେ
ହଁ, ଆପଣ ଯୋଉଟା ଆମର ଆପଣଙ୍କର ପାକ ତ୍ୟାଗରେ ଆପଣ ଆଇଁଷ ଖାଇବେ।
ଆରେ ପାକ ତ୍ୟାଗ ପରାଗ ବେଳେ କ'ଣ କରିବ? ସେଠି ତ ଗ୍ୟାସ୍ ବନ୍ଦ ହେଇଗଲେ ବଳେ ପାକ ବନ୍ଦ ହେଇଯିବ। ଗ୍ୟାସ୍ କଥାକୁ ସମ୍ଭାଳ।
ଆପଣ କାହିଁକି ବିଶ୍ୱାସ କରନ୍ତି? ସେଟା ତ ବିଜ୍ଞାନ ସମ୍ମତ କୁହାଯାଏ ଯେ ସେ ସମୟରେ ହଜମ ହୁଏନି, ଡାକ୍ତରମାନେ କୁହନ୍ତି ସେ ସମୟରେ ହଜମ ହୁଏନି। ଆପଣ ଓଲଟା ଲୋକଙ୍କୁ ମାନେ ବିପଦଗାମୀ କରାଉଛନ୍ତି ସେ ସମୟରେ ଇଏ କରିକି ଖାଇକି।
ଯେଉଁ ଡାକ୍ତର କହୁଛେ ସେ କେମିତି ଡାକ୍ତର ହେଲା ମୁଁ ଜାଣିନି। ମଣିଷର ଯଦି ହଜମ ସୂର୍ଯ୍ୟକିରଣ ପେଟରେ ପଶିଲେ ହୁଏ, ତାହେଲେ ଆମେ ସବୁ ଲଙ୍ଗଳା ହେଇ ବୁଲୁଥାନ୍ତେ। ଖାଇସାରିଲା ପରେ ପେଟଟା ଦେଖି ଖରାରେ ବୁଲୁଥାନ୍ତେ। ଆମ ଛାତ ତିଆରି ହେଲା, ଆମ ଛତା ତିଆରି ହେଲା, ଆମ ଏରୋପ୍ଲେନ୍ ତିଆରି ହେଲା, ଆମ ବସ୍ ତିଆରି ହେଲା, ଆମ ଏସି ବାଲା କାର୍ ତିଆରି ହେଲା, କ'ଣ ପାଇଁ? ସୂର୍ଯ୍ୟକିରଣ ପଶିବ ବୋଲି। କେଉଁଥିରେ? ଏ ବାବା ମାତା ମାନେ କେଉଁଥିରେ ଯାଆନ୍ତି?
ତାହେଲେ ଆପଣଙ୍କ ସେଥିରେ ବିଶ୍ୱାସ
ଖରାଦିନେ ତ ପୁରା ମେଲା କାରରେ ଯାଆନ୍ତେ, ତାଙ୍କର ତ ଏସି ନହେଲେ ବଡ଼ ଚଲୁନି।
ଭାରି ପାୱାରଫୁଲ୍, ତାଙ୍କର ଯୋଗ ଶକ୍ତିରେ କେତେ କ'ଣ କରି ପକାଉଛନ୍ତି।
ଆପଣଙ୍କର ତ ହଜାର ହଜାର ବର୍ଷ ଧରିକି ହିମାଳୟରେ ଯେଉଁମାନେ ସବୁ ତପସ୍ୟାରେ ବସୁଛନ୍ତି, ସେ ଏତେ ଥଣ୍ଡାରେ, ମାଇନସ୍ ଡିଗ୍ରୀ ଥଣ୍ଡାରେ।
ଆରେ ନ କହିଲେ ଭଲ, ଶୁଣା କଥା କହିବେନି। ଆପଣ ଜର୍ଣ୍ଣାଲିଷ୍ଟ, ଆପଣ ସତ୍ୟ ଉଦ୍ଘାଟନ ଗୋଟିଏ ନେଇ ଆସୁନାହାନ୍ତି, ଗୋଟିଏ ଲୋକ ଟିକେ ନେଇ ଆସୁନାହାନ୍ତି, କ୍ୟାମେରାଟା ଖାଲି ବୁଲେଇ ଦେବେ, ଝଲକଟେ ଦେଖେଇଦେବେ, ଆମେ ପାଟି ସିଲେଇ କରିଦେବୁ।
ସବୁ କ'ଣ ଆମେ ଦେଖିଛେ?
ଆପଣ ଆଗରେ କହୁଛି, ଆପଣ ଏମିତି ଗୋଟେ ହଜାର ବର୍ଷିଆ ହଜାର ବର୍ଷିଆ ଲୋକଟା ନେଇ ଆସନ୍ତୁ।
ତାହେଲେ ଏସବୁ ମିଛ।
ମୁଁ ମିଛ ସତ କହୁନି, ଆପଣଙ୍କ ଆଗରେ ଟିଭି ଆଗରେ କହୁଛି, ଆପଣ ଏମିତି ଗୋଟେ ହଜାର ବର୍ଷିଆ ଲୋକଟେ ନେଇ ଆସନ୍ତୁ, ମୁଁ ମୋ ପାଟିଟାକୁ ଛୁଞ୍ଚି ସୂତା ଧରି ସିଲେଇ କରିବି ଆପଣଙ୍କ ଆଗରେ। ଆଉ ଯଦି ଆପଣ ଆଣିପାରିବେନି, ଆପଣ ଏ ପ୍ରଶ୍ନ ଆଉ ପଚାରିବେନି।
ଆଚ୍ଛା, ସନାତନ ଧର୍ମ, ହିନ୍ଦୁ ଧର୍ମକୁ ଆପଣ ସବୁଠୁ ପୁରୁଣା ଧର୍ମ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ ସବୁଠୁ ମାନେ ପ୍ରଭାବୀ ଧର୍ମ ବୋଲି କୁହାଯାଏ।
ଶୁଣନ୍ତୁ, ଆପଣ ଅସୁବିଧା ହେଉଛି କ'ଣ, ଆପଣ ପଢ଼ିବେନି, ଆପଣ ପ୍ରଶ୍ନ ପଚାରିବେ, ମୁଁ ସେଠୁ କହିବି, ସେଠୁ ଥୋଡ଼ ଥେଇ ଥେଇ ହେବେ। ପ୍ରଥମ କଥା ହେଲା, ସନାତନ ଶବ୍ଦ ବେଦରେ କୌଣସି ଜାଗାରେ ମେନସନ୍ ହେଇନାହିଁ। ହିନ୍ଦୁ ଗୋଟିଏ ଶବ୍ଦ, ପର୍ସିଆନ ଶବ୍ଦ, ସିନ୍ଧୁ ସଭ୍ୟତାର ଇଏରେ ଆସିଥିଲା, ବହୁତ ଡେରିରେ ଆସିଛି, ବହୁତ ଡେରିରେ, ଏବଂ ସେଇଟା ଗୋଟେ ଖରାପ ଶବ୍ଦ, ମାନେ ବେଧର୍ମୀ କି କ'ଣ ଇଏ ଭଳିଆ ଇଏରେ ଚାଲିଛି ଚାଲିଛି ବୋଲି ହିନ୍ଦୁ ଆମେ କହି ଚାଲିଛୁ। ଆମେ ତ ତାକୁ ବଦଳାନ୍ତୁ, ବଦଳେଇନୁ। ଏବେ ଇଏ ଯିଏ ଆସିଲେ ହିନ୍ଦୁତ୍ୱ ହିନ୍ଦୁତ୍ୱ କହିଲେ, ଯେହେତୁ ଖୋଳତାଡ଼ ହେଲା ଯେ ନାଇଁ, ହିନ୍ଦୁ ବୋଲି ଗୋଟେ ଶବ୍ଦ ନାହିଁ, ହିନ୍ଦୁ ଗୋଟେ ଜୀବନଶୈଳୀ ବୋଲି ଯେଉଁମାନେ ଆମର ସମ୍ବିଧାନର ତ ତର୍ଜମା କଲା ବାଲା ସୁପ୍ରିମକୋର୍ଟ ଭଲ କରି ପଖାଳିଲେ ଗୋଟିଏ ଗୋଟିଏ, କେଉଁ ଗୋଟିଏ ଗୁରୁ ନାହିଁ, ଗୋଟିଏ ଧର୍ମଗ୍ରନ୍ଥ ନାହିଁ ଯେ ଆପଣ କହିବେ। ସେଇଥିରେ ନିରୀଶ୍ୱରବାଦୀ ହିନ୍ଦୁ ବି ଅଛନ୍ତି, ଯେ ଠାକୁର ହଜାରଟା ଠାକୁରଙ୍କୁ ବିଶ୍ୱାସ କରୁଛି, ସବୁ ଠାକୁର।
ତାହେଲେ ଆପଣଙ୍କ କଥା ସନାତନ ଧର୍ମ ହିନ୍ଦୁ ଧର୍ମ ବୋଲି କିଛି ନାହିଁ?
ଏଭଳି କୌଣସି ମେନସନ୍ ତଥାକଥିତ ଶାସ୍ତ୍ରରେ ନାହିଁ। ସିଏ ଯଦି ତାଙ୍କ ମନକୁ ଜଣେ କହିବେ ଅଛି ନା, ଦେଖାନ୍ତୁ, ପ୍ରମାଣ ଦେଖେଇବେ। ମିଡ଼ିଆ ଅଛି ନା, ଆପଣ ପଚାରି ଦିଅନ୍ତୁ, ଗୋଟିଏ ମେନସନ୍ ଦେଖାଅ, ବେଦର ଏଇ ନମ୍ବର ପେଜରେ ଏଇ ଜାଗାରେ ଏମିତି ଲେଖା ହେଇଛି ଯେ ୟାକୁ ହିଁ ଯିଏ ପାଳନ କରେ ୟାକୁ ସନାତନ ଧର୍ମ ବୋଲି କହନ୍ତି।
ତାହେଲେ ଆପଣ କହିବା କଥା ଶାସ୍ତ୍ର, ଧର୍ମ, ଆଧ୍ୟାତ୍ମିକତା ନାଁରେ ଲୁଟ୍ କରାହେଉଛି ଏବଂ ପ୍ରଭାବୀ ବର୍ଗ ସେ ୟୁଜ୍ କରି ସାଧାରଣ ଲୋକକୁ ଶୋଷଣ କରୁଛନ୍ତି।
ଶୋଷଣ କରୁଛନ୍ତି। ଏବଂ ବର୍ତ୍ତମାନ ଆବଶ୍ୟକ ହେଉଛି ଶିକ୍ଷାର କ୍ୱାଲିଟି ବଢ଼େଇବା, ଶିକ୍ଷାର କ୍ୱାଲିଟି ନୁହଁ ଘୋଷେଇବା, ଧର୍ମଶାସ୍ତ୍ର ପଢ଼େଇଲା ଭଳିଆ ନୁହଁ, କାହିଁକିନା ବିଜ୍ଞାନ ଫିକ୍ସ ନୁହଁ, ଧର୍ମଶାସ୍ତ୍ର ଫିକ୍ସ। ଧର୍ମଶାସ୍ତ୍ର ୱାର୍ଡ଼ ଆପଣ ଏପଟ ସେପଟ କରିଦେଲେ ତାପରେ ହାଣକାଟ ହେଇଯିବ। ବିଜ୍ଞାନ ଫିକ୍ସ ନୁହଁ, କାହିଁକିନା ନୂଆ ନୂଆ ଜିନିଷ, ନୂଆ ନୂଆର ଗବେଷଣାରେ ନୂଆ କଥା ଆସୁଛି। ପ୍ରଥମେ ଯେତେବେଳେ ଆମର କୋଭିଡ଼-19 ମାନେ ହେଲେ, କେତେ ପ୍ରକାର ମାନେ ଭୟ, କୁକୁଆ ଭୟରେ ଲୋକ ମଲେ, କେତେ ପ୍ରକାର ଆଇସୋଲେସନ୍ ହେଲା। ତାପରେ କୁହାହେଲା ନାଇଁ, ସେମିତି ନୁହଁ। ମୋର ମନେ ଅଛି, ମୁଁ ସେତେବେଳେ ଫାଇଟ୍ କରିଥିଲି ଯେ ସାଇକୋଲୋଜିଷ୍ଟକୁ ଆଲାଉ କରନ୍ତୁ। ସେତେବେଳେ ଡାକ୍ତରମାନେ ହସୁଥିଲେ ଯେ କୋଭିଡ଼-19 ବେଳେ ସାଇକୋଲୋଜି ବାଲା କ'ଣ କରିଦେବେ। ବୋଲେ ଅନ୍ତତଃ ଦ୍ୱିପଦ କଥା ତାଙ୍କର ଯିଏ ଚିହ୍ନା ପରିଚୟ ଲୋକ, ମୁଁ ଗୋଟେ ରୋଗୀ, ମୁଁ ପଡ଼ିଛି ବେଡ଼୍ରେ, ମୋ ପାଖକୁ କିଏ ଆସୁଛି? ଡାକ୍ତର ଆସୁନି, ଗୋଟେ ଆପାଦ ମସ୍ତକ ଗୋଡ଼େଇକିରି ପୁରା ବୁର୍ଖା ବି ନୁହଁ, ଗୋଟେ ସେ ବିଚିତ୍ର ବେଶ, ସେ ପୁଣି ଛୁଇଁଲା ବେଳକୁ ଡରୁଛି, ସେଠି ସାଇଡ଼୍ରେ କିଏ ମଲାଣି ତାକୁ ଉଠା ହଉନି। ମୁଁ ସେଇଭଳି ଅବସ୍ଥାରେ ବଞ୍ଚିଛି। କେତେ ଲୋକ ମରିଛନ୍ତି ସେଟା ଲୋକ ଜାଣୁଛନ୍ତି, ଏବେ କହୁଛନ୍ତି, କିନ୍ତୁ ଧୀରେ ଧୀରେ ଯେତେବେଳେ ଜାଣିଲେ ଯେ ନାଇଁ, ଆରେ ଏଇଟା ଏମିତି ନୁହଁ। ତା ଭିତରେ ଆମର ବାବା ନାମଧାରୀ ମଧ୍ୟ ତାଙ୍କ ମାଗଣା ଔଷଧ ବି ପେଲିଦେଲେ, କିଏ ଗୋମୂତ୍ର ମଧ୍ୟ କହିଲା।
ସେତେବେଳେ ଆପଣଙ୍କର ଯୋଉଟା ମାନେ କରୋନା ଯେ ଘଣ୍ଟ ଘଣ୍ଟାର ଯୋଉ ନାଦ ବି ହେଲା।
ସବୁ ଯିଏ ଯାହା ପାରିଲେ, କିନ୍ତୁ ଫାଇନାଲି କିଏ ଖୋଲିଲା? ସେ ସମୟରେ କିଏ ଖୋଲା ଥିଲା? ଜଗନ୍ନାଥ ମନ୍ଦିର ବନ୍ଦ ଥିଲା, ମକ୍କା ମଦିନା ବନ୍ଦ ଥିଲା, ପୋପଙ୍କର ଦୋକାନ ବନ୍ଦ ଥିଲା। ଦୋକାନ ବୋଲି କହୁଛି ଜାଣିକିରି, ସବୁ ଦୋକାନ, ଧର୍ମ ଦୋକାନ ବନ୍ଦ। ଖୋଲା କିଏ ଥିଲା?
ହସ୍ପିଟାଲ।
ହସ୍ପିଟାଲ ଖୋଲା ଥିଲା, ଗବେଷଣାଗାର।
ଗବେଷଣାଗାର।
ଲୋକ ନିଜ ପ୍ରାଣକୁ ବାଜି ଲଗେଇକି ଗବେଷଣା କରୁଥିଲେ, କାହିଁକିନା ସେମାନେ ବି ଆଫେକ୍ଟେଡ଼ ହେଲେ, ସାଇଡ଼ରେ ମରୁଛନ୍ତି, ସେ ଏଠି ବାଟରେ ଘାଟରେ ମରୁଛନ୍ତି, ଆମେ ବି ମରିବୁ। ସେ ବିଜ୍ଞାନୀମାନଙ୍କୁ ଆମେ କେବେ ସମ୍ମାନ ଦେବା ଶିଖିଲୁ? ସେମାନେ କେଉଁ ସାଧୁ ସନ୍ତଙ୍କଠୁ କମ୍? ସେମାନେ କେଉଁ ହିସାବରେ କମ୍? ସାଧୁ ସନ୍ତ କ'ଣ କହି ପକେଇଲେ, କେତେବେଳେ କହି?
ଆପଣ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ, ପାରାଦୀପ ପୋର୍ଟ ହାଇସ୍କୁଲରେ ଆପଣ ଫାଷ୍ଟ ବ୍ୟାଚ୍ର ଛାତ୍ର, ବିଜେବି କଲେଜରେ ଆପଣ ପଢ଼ିଛନ୍ତି, ରେଭେନ୍ସାରେ ପଢ଼ିଛନ୍ତି ଏବଂ ଆପଣଙ୍କ ଭିତରେ ଗୋଟେ ଗୁଣ ଅଛି, ଛାତ୍ର ନେତାର ଗୁଣ, ଯେଉଁଠିକି ଆପଣ ବିଜେପି କଲେଜର ଭାଇସ୍ ପ୍ରେସିଡେଣ୍ଟ ଆପଣ ଜିତିଥିଲେ, ଷ୍ଟୁଡେଣ୍ଟସ୍ ୟୁନିୟନରେ ଉପସଭାପତି।
ଛାତ୍ର ନେତା ମୁଁ ମାଷ୍ଟରଙ୍କ ନେତା ବି ଥିଲି ବହୁତ।
ମାଷ୍ଟରଙ୍କ ନେତା ବି ଥିଲେ। ତେଣୁ
ଉତ୍କଳ ୟୁନିଭର୍ସିଟି ଟିଚର୍ସ ଆସୋସିଏସନର ମୁଁ ପ୍ରେସିଡେଣ୍ଟ।
ତେଣୁ ସେ ସିଷ୍ଟମ ଭିତରେ ମାନେ ଆପଣ କେମିତି କ'ଣ?
ଝଗଡ଼ା ହୁଏ ବହୁତ, ଯାହା କହିବା କଥା କହେ ବହୁତ ଜାଗାରେ। 1971ରୁ 1991 ପର୍ଯ୍ୟନ୍ତ ଉତ୍କଳ ୟୁନିଭର୍ସିଟିରେ ଛାତ୍ରଙ୍କର ଗୋଟିଏ ବର୍ଷ ଯାଉଥିଲା, ୱେଷ୍ଟ ହେଉଥିଲା। ସେଭେନ୍ଥ ଇୟର ବୋଲି ଯେଉଁ ସେଇ ସମୟରେ ଯେଉଁମାନେ ପାସ୍ କରିଛନ୍ତି ପଚାରିବେ, ସେଭେନ୍ଥ ଇୟର ବୋଲି ମାନେ 2 ବର୍ଷ ପାଠ ପଢ଼ିବେ, ଆଉ ଗୋଟେ ବର୍ଷ ଲାଗି ପରୀକ୍ଷା ଦେବେ, ୱେଷ୍ଟ ହେଉଥିଲା। ଥରେ 71 ମସିହାରେ କ'ଣ ସେ ଜୟ ବାଂଲା ଆସିଗଲା, ଗୋଟେ ଆଖି ଧରା ରୋଗ, ତାପରେ ଘୁଞ୍ଚିଲା ଯେ ଘୁଞ୍ଚିଲା ଘୁଞ୍ଚିଲା, ଆଉ କିଏ ସଜାଡ଼ିବାକୁ ଚେଷ୍ଟା କଲେନି। ସେଇ ସମୟରେ ଉତ୍କଳ ୟୁନିଭର୍ସିଟିର ଟିଚର୍ସ ଆସୋସିଏସନର ନେତୃତ୍ୱ ଅବସ୍ଥାରେ ଲୋକଙ୍କୁ କନଭିନ୍ସ କରେ ବିଜୁ ପଟ୍ଟନାୟକ ସେତେବେଳେ, ତାଙ୍କ ସାହାଯ୍ୟ ବହୁତ ମିଳିଛି। 91ରୁ 95 ଭିତରେ ଆମେ ଏଭଳି ଭାବରେ ସଜାଡ଼ି ଦେଇଦେଲୁ ଯେ 95, 94, 95 ମସିହା ବେଳକୁ ଆମେ 2 ବର୍ଷରେ ଡିଗ୍ରୀ ଦେଇପାରିଲୁ। ସେଇଟା ହେଲା।
ସେଟା ବି ଆପଣ ସେଠି ବି ଆପଣ ପ୍ରସଙ୍ଗ ଭିତ୍ତିକ, ମାନେ ରାଜନୀତିରେ ବି ପ୍ରସଙ୍ଗ ଭିତ୍ତିକ।
ଦେଖନ୍ତୁ, ଶିକ୍ଷକ ମନକୁ ହେଇଗଲୁନି। ସମାଜ ଆମକୁ କିଛି ଖୋରାକ ଦେଇଛି, ସୁବିଧା ସୁଯୋଗ ଦେଇଛି, ଅନ୍ୟମାନେ ପାଇନାହାନ୍ତି। ଆମେ ପାଠ ପଢ଼ିଛୁ, ଆମକୁ ସମାଜକୁ ଦେବାକୁ ପଡ଼ିବ। ଆଉ ମାଷ୍ଟର ଗୋଟିଏ, ମାନେ ମାଷ୍ଟର କାମ ଗୋଟିଏ, ଅଧିକ ଜାଣିବ, ପିଲାଙ୍କୁ ସେ ଇନଫର୍ମେସନ୍ ଦେବ। ପିଲା ଯେତେବେଳେ ଚ୍ୟାଲେଞ୍ଜ କରିବେ ତାକୁ ସମ୍ମାନ ଦେବ। ଆମେ ପିଲାଙ୍କୁ ଚ୍ୟାଲେଞ୍ଜ କଲେ ସମ୍ମାନ ଦେବା ଶିଖିନାହୁଁ। ଆମେ ଭୟଭୀତ, ଆମେ ଭାବୁଛୁ ଯେ ଆମ ଇଜ୍ଜତକୁ ଚ୍ୟାଲେଞ୍ଜ କରିଦେଲା। କୌଣସି ଜ୍ଞାନ କେବେ ହେଲେ ଚ୍ୟାଲେଞ୍ଜ ନ ହେଇକି ବଢ଼ି ନାହିଁ। ନ୍ୟୁଟନକୁ ଚ୍ୟାଲେଞ୍ଜ କରି ଆଇନଷ୍ଟାଇନ୍ ଆସିଲେ, ଆଇନଷ୍ଟାଇନକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। ଆମର ସବୁଠୁ କଦର୍ଯ୍ୟ ଜିନିଷ ମାଷ୍ଟରମାନଙ୍କ ମନରେ, ପିଲାଟି ଯେତେବେଳେ ପ୍ରଶ୍ନଟିଏ ପଚାରିଲା ଆମକୁ ଭାରି ବାଧୁଛି। ଏବଂ ସେଇଥିପାଇଁ ଭାରତର ଯେଉଁ ଦୁର୍ଗତିର କାରଣ ଆମ ଶିକ୍ଷା ବ୍ୟବସ୍ଥା, ଯେଉଁଠିକି ଏଇ ଯେଉଁ ପରୀକ୍ଷା ଏମିତି ଖାଲି ଘୋଷି ପକା, 1000ଟା ପ୍ରଶ୍ନ ତାର 1000ଟା ଉତ୍ତର, ସେତିକି ଘୋଷି ପକା।
ଆପଣଙ୍କ ଢାଞ୍ଚାଗତ ପରିବର୍ତ୍ତନ ବର୍ତ୍ତମାନ ଆବଶ୍ୟକ ଅଛି।
ନିହାତି ଦରକାର, ଚିନ୍ତା କରିବା ଦରକାର। ଇଏ ସରକାର କେଉଁ ସରକାର ଚଲାଉଛି, କେଉଁ ପଲିଟିକାଲ ପାର୍ଟି ଚଲାଉଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଭାରତର ଭବିଷ୍ୟତଟା ନିର୍ମାଣ କରିବାକୁ ପଡ଼ିବ।
ଆପଣ ବି କହନ୍ତି ଯେ ଧର୍ମ ନାଁରେ ସମୟ ନଷ୍ଟ ନ କରିକିରି ବିଜ୍ଞାନକୁ ଫୋକସ୍ କରାଯାଉ, ପିଲାଙ୍କ ସିଷ୍ଟମଟା।
କରାଯିବ। ଆପଣ ଦେଖନ୍ତୁ, ଆପଣ ଯେତିକି ମାନେ ସରକାରୀ ଯେଉଁ ହସ୍ପିଟାଲ ହେଉଛି, ସେମାନେ ପଇସା ନେଇକିରି କିଣିକିରି ଇଏ ଯେଉଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରୁଛନ୍ତି। ଯେତକ ମନ୍ଦିର ତଥାକଥିତ ଇଏ ହେଉଛି, କାହିଁକିନା ଅନ୍ୟ ଧର୍ମବାଲା ତ ସେ ତ ମାରିପାରିନାହାନ୍ତି। ମନ୍ଦିର ନାଁରେ ଗୋଟେ ଦେଖନ୍ତୁ, ଆଜି ଛୋଟିଆ ମନ୍ଦିରଟା ଅଛି, କାଲିକି ସେ ଯେଉଁ ଟୁଙ୍ଗି ହେଇକି ସେ ଗୋଟେ ବଡ଼ ମନ୍ଦିର ହେଇଗଲାଣି। କାହାର ଲାଭ ହେଉଛି ଆଜ୍ଞା? ଗୋଟିଏ ଯୋଡ଼େ ବ୍ରାହ୍ମଣ ଆଉ କିଛି ଜଣ ଅନ୍ୟାନ୍ୟ କାରବାର ଚାଲୁଥିବା।
ଆସ୍ଥା ବିଶ୍ୱାସର କଥା ଆଜ୍ଞା, ସେଟା ଆପଣଙ୍କର ମନ୍ଦିର ସିଷ୍ଟମଟା ଆସ୍ଥା ବିଶ୍ୱାସର କଥା। ଲୋକ
କେତେ ଦିନ ଚାଲିଥିବ? ଆସ୍ଥା ପରା ଭଗବାନ ଆପଣ ଭିତରେ, ସେଇଟା ମୂଳ ମୂଳ।
ଆପଣ ଜଗନ୍ନାଥ ମନ୍ଦିର ଯାଆନ୍ତି କି ନାହିଁ?
ନା।
ଜୟ ଜଗନ୍ନାଥ କହନ୍ତି କି ନାହିଁ?
ଜୟ ଜଗନ୍ନାଥ ଯଦି କହିବି ତାର ଅର୍ଥ ଅଲଗା ହେବ। ମୋ ଡାକ ନା ଜଗନ୍ନାଥ, ତେଣୁ ମୋର ଜୟ କରିବାରେ ମୋର କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ଆପଣ କାହିଁକି ଜଗନ୍ନାଥ ମନ୍ଦିର ଯାଆନ୍ତିନି? ସାରା ବିଶ୍ୱର ଦେବତା ସେ, ତାଙ୍କ ପାଖକୁ ସମସ୍ତେ କାହିଁକି କେତେ ଦେଶ ବିଦେଶର ଲୋକ
ନାଇଁ, ମୁଁ ଭିତର କଥା ବହୁତ ଜାଣିଛି। ମୋ ବାପା ଟେମ୍ପଲ ଆଡମିନିଷ୍ଟ୍ରେଟର ଥିଲେ। ତା ଭିତରେ କ'ଣ ହୁଏ, କେମିତି ହୁଏ, ନିଜେ ଯାଇଛି, ଦେଖିଛି, ରିପୋର୍ଟ କରିଛି। ଏଗୁଡ଼ା ହୁଏ, ମୋ ପ୍ରତି ମଧ୍ୟ ବ୍ୟବହାର ହେଇଛି, ମୁଁ ଜାଣିଛି। ତ ମୁଁ ଜାଣେ ଯୋଉଠି ଭଗବାନଙ୍କ ଆଖି ସାମ୍ନାରେ ଯୋଉଠି ଏଭଳି କାରବାର ହେଇଯାଏ, ସେଠି ଭଗବାନଙ୍କ ଉପରେ ମୁଁ ଟ୍ରଷ୍ଟ କରିପାରିବିନି।
ପ୍ରଭୁଙ୍କ ବିନା ଇଚ୍ଛାରେ ଆପଣଙ୍କ ପତ୍ରଟିଏ ହଲେନି।
ଦ୍ୱିତୀୟ କଥା, ମୁଁ ଭାରତୀୟ, ମୋ ପାଇଁ ଗୋଟେ ସମ୍ବିଧାନ ଅଛି। ସମ୍ବିଧାନ କହିଛି ନ୍ୟାୟ ପାଇଁ ନ୍ୟାୟାଳୟକୁ ଯିବୁ, ନ୍ୟାୟ ପାଇଁ ଧର୍ମାଳୟକୁ ଯିବୁ ନାହିଁ। ନ୍ୟାୟ ପାଇଁ ପୋଲିସ ପାଖକୁ ଯିବୁ। ମୋତେ କିଏ ଆପଣ ଖରାପ ବ୍ୟବହାର କଲେ, ମୁଁ ଯାଇକି ଫେରା ଦେବି ଜଗନ୍ନାଥ ପାଖରେ? ମୁଁ ଯିବି ପୋଲିସ ପାଖରେ, ଆପଣ ନାଁରେ ଏଫଆଇଆର ଦେବି।
ଏ ଯୋଉଠି ଆପଣ ଡାକ୍ତର କୁହନ୍ତୁ, ପୋଲିସ କୁହନ୍ତୁ, ସବୁଆଡ଼େ ତ କୋଉଠି ନା କୋଉଠି ଅଲ୍ଟିମେଟଲି ଜଗନ୍ନାଥଙ୍କ ସିଷ୍ଟମଟାକୁ
ଆପଣ ଯାଆନ୍ତୁ। ଆପଣ ଭାବୁଛନ୍ତି, ଯେଉଁମାନେ ଭାବୁନାହାନ୍ତି, କିଏ ଆଲ୍ଲାଙ୍କୁ ଧରିଛନ୍ତି, କିଏ ଖ୍ରୀଷ୍ଟକୁ ଧରିଛନ୍ତି, କିନ୍ତୁ ପିଲା ଆବ୍ୟୁଜ୍ ହେବା କମିଛି, ଗଣଧର୍ଷଣ କମିଛି, ନାରୀ ନିର୍ଯାତନା କମିଛି, କିଛି ବି କମିଛି କି? ଆପଣ ବିଶ୍ୱାସ ବଢ଼ୁଛି। ମନ୍ଦିର, ଧର୍ମାଳୟ, ଖଞ୍ଜଣି ମାଡ଼ ସିଏ ବଢ଼ିଛି, ତା ସାଙ୍ଗେ ସାଙ୍ଗେ ଇଏ ବି ନାରୀଟିଏ କୋଉଠି ବି, ଘରେ ବି, ଶିଶୁଟିଏ ଘରେ ବି ସୁରକ୍ଷିତ କି?
ତାର କିଛି ମାନେ ନାହିଁ, ତାର ତେଣୁ ଆପଣ କହିବା କଥା, ବ୍ୟବସ୍ଥା ଏବଂ ଯେଉଁମାନେ ଯାହା ଧର୍ମର ଖଞ୍ଜଣି ପିଟୁଛନ୍ତି, ସମସ୍ତେ ୟା ଉପରେ ଫୋକସ୍ଡ ହେବା ଦରକାର।
ଗୋଟିଏ ଯେଉଁ କହନ୍ତି କନସର୍ନ ସିଟିଜେନସିପ୍, ଯେଉଁଠି ଆମ ଭିତରେ ଡିସ୍କସନ୍ ହଉ, ଡିବେଟ୍ ହଉ, ମୁଁ ଯାହା କହୁଛି ସବୁ ଠିକ୍ ନୁହଁ, କିନ୍ତୁ ଡିବେଟ୍ ହଉ ଏବଂ ସିଧା କହିବାର ଅର୍ଥଟାକୁ ସମ୍ମାନ ଦେବାକୁ ପଡ଼ିବ। ଯେଉଁମାନେ କହୁଛନ୍ତି ଆମେ ଧର୍ମରେ ବିଶ୍ୱାସ କରୁ, ଆମେ କହୁନୁ ତମେ ଧର୍ମରେ ବିଶ୍ୱାସ କରନି। ଆମେ ଏତିକି କହୁଛୁ, ତମ ଧର୍ମଟା ମୋ ଉପରେ ଲଦି ଦିଅନି, ତମ ଧର୍ମକୁ ନେଇକି ଅନ୍ୟ ଉପରେ ଅତ୍ୟାଚାର କରନି। ତମ ଧର୍ମ ତମର, ତମ ହୃଦୟରେ ତମେ ରଖିଲ, ଆପଣ ହୃଦୟରେ ଯାହାକୁ ରଖିଲେ ମୋର କ'ଣ ଗଲା, ସେଇଟା ଆପଣଙ୍କ ହୃଦୟ। କିନ୍ତୁ ଆପଣ କହିବେ ନାଇଁ, ଆପଣଙ୍କୁ ବି ମାନିବାକୁ ପଡ଼ିବ ଏ ଧର୍ମଟା। ନାଇଁ, ଆଉ ଏ ଧର୍ମ ନ ମାନିଲେ ସବୁ ବିଜ୍ଞାନ ଭୁଲ ହେଇଯାଉଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ଗୋଟେ ଲାଷ୍ଟ ଦେଉଛି। ଯେଉଁ କେବେ ହେଲେ ଶୁଣିଛନ୍ତି ଯେ ଆପଣ କହିଲେ ନା ପରାଗରେ ସବୁ ବାହାରନ୍ତି ହେତୁବାଦୀ ମାନେ, କେବେ ଶୁଣିଛନ୍ତି ଶିବରାତ୍ରିରେ ହେତୁବାଦୀ ମାନେ କିଛି କହିଛନ୍ତି?
ନା।
କାହିଁ କହିନାହାନ୍ତି?
ସେ ବିଶ୍ୱାସର କଥା, ଆସ୍ଥା ବିଶ୍ୱାସ।
ଏଇଥିପାଇଁ ନା, ଅପସନ୍, ମୋର ଇଚ୍ଛା ହେଲା ମୁଁ କଲି, ଡର ଭୟ ନାହିଁ। ମୁଁ ଭାବୁଛି କ'ଣ ଗୋଟେ ମିଳିଯିବ ମୋତେ। କୋଉଠି କିଏ କହିନି ଶିବରାତ୍ରି ଏଇଟା ନ କଲେ ଏମିତି ଅସୁବିଧା ହେଇଯିବ, ତମର ଖଣ୍ଡିଆ ପୁଅ ହବ, ସମୁକ ହବ, କୁହା ହେଇନି। ଯିଏ ଯାହା କଲା ବିଶ୍ୱାସରେ କଲା। ଏ ପରାଗ ବେଳକୁ କାହିଁ ଏ ନାଟ, ପୁଣି ବିଜ୍ଞାନର ଦ୍ୱାହି ଦେଇକିରି? ସେଇଥିପାଇଁ ହିଁ ହେତୁବାଦୀ ମାନେ ରାସ୍ତାକୁ ଆସିଛନ୍ତି। ଦେଖ, ଏଗୁଡ଼ାକ ଭାଣ୍ଡାମି। ତମେ ବିଶ୍ୱାସ କ'ଣ କଲ, ବିଶ୍ୱାସ ନ କଲ ଅଲଗା କଥା। ଆଉ ଯେଉଁଟା ଆମେ ବାରମ୍ବାର ଦେଖେଇ ଦେଇ ଆସିଛୁ, ସେମାନେ ଶାସ୍ତ୍ର ବି ପଢ଼ିନାହାନ୍ତି। ପ୍ରଥମ କଥା ହେଲା, ପାଞ୍ଜିରେ ଯଦି ବିଶ୍ୱାସ କରୁଛ, ପାଞ୍ଚଟା ପାଞ୍ଜି କାହିଁକି? ସତ ତ ଗୋଟିଏ, ପାଞ୍ଚଟା ପାଞ୍ଜି କୁଆଡ଼ୁ ଆସିଲା? ପାଞ୍ଚଟି ପାଞ୍ଜିରେ ପାକ ଶବ୍ଦଟାକୁ ଭୋଜନ ତମେ କିଏ କଲା ବାଲା? ତମେ କିଏ ପଣ୍ଡିତ? ତମ ପାଣ୍ଡିତ୍ୟଟା କୋଉଠୁ ଆଣିଲ? ପାକଟାକୁ ଭୋଜନ କେମିତି କରିଦେଲ? ତୃତୀୟ କଥା ହେଲା, ଯଦି ୟା ଦ୍ୱାରା ମୋର ଏତେ ଭଲ ହେଉଛି, ତାହେଲେ ମୋର ଗର୍ଭବତୀ ସ୍ତ୍ରୀ, ମୋର ଶିଶୁ, ମୋର ବୃଦ୍ଧ ବାପା ମାଆଙ୍କ ପ୍ରତି ଏଇଟା ଛାଡ଼ କେମିତି ହେଲା? ଛାଡ଼ କ'ଣ? ଏଟା ମୁଁ ଭଲ ପାଇଁ କରୁଛ, ତା ମାନେ ସେମାନେ ମରନ୍ତୁ କିଛି ଯାଏ ଆସେନି, ଏଇଆ କହୁଛ। ଏଇଟା ହେଲା ଶାସ୍ତ୍ର। ଏବଂ ଶେଷକୁ ଆତୁରେ ନିୟମ ନାସ୍ତି, ଏଇଟା ହେତୁବାଦୀ କରିନାହାନ୍ତି, ତାଙ୍କରି ଶାସ୍ତ୍ରରେ ଅଛି। ଏଗୁଡ଼ା ପଢ଼ିଲୁ, ଦେଖିଲୁ ଯେ ଏଇମାନେ ଶାସ୍ତ୍ର ନାଁରେ କେମିତି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
କିନ୍ତୁ ଆପଣ ବର୍ତ୍ତମାନ ଆକ୍ରୋଶର ଶିକାର ହେଉଛନ୍ତି। ବର୍ତ୍ତମାନ ଲୋକ ଯେଉଁମାନେ ଧର୍ମ ସିଷ୍ଟମରେ ଅଛନ୍ତି ସେମାନେ
70 ବର୍ଷ ହେଲା, ଯିବାକୁ ତ ପଡ଼ିବ।
ଡର ନାହିଁ, ଭୟ ନାହିଁ ଆପଣ?
ସତ ସତ।
ଓକେ ସାର୍, ଯାହା କହିଲେ ସବୁ ଦିଗରୁ କୋଉଠି ନା କୋଉଠି ଯୁକ୍ତିସଙ୍ଗତ କଥା ସେ କହିଲେ ଯେ ଆପଣ ଧର୍ମକୁ କିଏ ମାନୁଛି ଭିନ୍ନ କଥା ମାନୁ, କିନ୍ତୁ ଧର୍ମ ନାଁରେ ଶୋଷଣ, ଧର୍ମକୁ ଆଉ କାହା ଉପରେ ଲଦି ଦେବା, ଏଇଟା ଗ୍ରହଣୀୟ ନୁହେଁ। ତା ସହିତ ରିଏଲିଟିକୁ ସ୍ୱୀକାର କରନ୍ତୁ। ଅନ୍ୟ ଦେଶର ପ୍ରଗତି ଉନ୍ନତି କେଉଁ ଢାଞ୍ଚାରେ ହେଉଛି, ଆମର କେମିତି ସେଇ ଢାଞ୍ଚାରେ ଆଗକୁ ବଢ଼ିବା, ତାକୁ ଗୁରୁତ୍ୱ ଦିଆଯାଉ। ତା ସହିତ ସମସ୍ତଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଦିଆଯାଉ। ଆମେ ଜବରଦସ୍ତି ଆମ ଚାପ ପ୍ରୟୋଗ କରିକିରି ଆମ କଥାଟାକୁ ଲଦି ଦେବା ଉଚିତ ନୁହେଁ। ଏସବୁ ବିଭିନ୍ନ ଦିଗ, ସାମାଜିକ କଥା କୁହନ୍ତୁ, ବିକାଶର କଥା କୁହନ୍ତୁ, ଏସବୁ ଜିନିଷ ସାର୍ଙ୍କ କଥାରେ ନିହିତ ଅଛି। କିଏ ଭିନ୍ନ ମତ ଦେଇଥାଇପାରେ, କିନ୍ତୁ ତାଙ୍କର ଯେଉଁ କଥା ଅଛି ତାକୁ ଆପଣ ପୁରା କାଟି ଦେଇପାରିବେ ନାହିଁ। ତା ଭିତରେ କେଉଁଠି ରିଏଲିଟି ଅଛି ଏବଂ ତାହା ରିଲେଟେଡ୍ ଟୁ ବିଜ୍ଞାନ ଏବଂ ରିଲେଟେଡ୍ ଟୁ ବିକାଶର କଥା, ଏବଂ ତାଙ୍କ କଥାକୁ ଆମେ ଅମୂଳକ କହିପାରିବା ନାହିଁ। ତାଙ୍କ କଥାକୁ ନେଇ ଗୋଟେ ଚିନ୍ତନର ଆବଶ୍ୟକତା ଅଛି। ଖାଲି ଧର୍ମ ସିଷ୍ଟମରେ ଆମେ ତାଙ୍କୁ ବିରୋଧ ମଧ୍ୟ କରିପାରିବା ନାହିଁ। ଏ କଥା ପ୍ରତାପ ରଥ କହିଲେ, ସମସ୍ତେ ତାଙ୍କୁ ଜାଣନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଷ୍ଟର ଷ୍ଟ୍ରୋକକୁ ଏଇଠି ରଖୁଛୁ। ନମସ୍କାର।